ମହାପ୍ରଭୁଙ୍କ ପହଣ୍ଡି ଚାଲିଛି। କିଛି ସମୟ ଭିତରେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ପୁଣି ଥରେ ରତ୍ନବେଦୀକୁ ଫେରିବେ, ଶ୍ରୀମନ୍ଦିରକୁ ଫେରିବେ। ଏବଂ କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଏ ପହଣ୍ଡି ସମୟରେ ମହାପ୍ରଭୁଙ୍କ ପାଖରେ ଲାଗି ହେବାକୁ ଦାସିଆ ବାଉରୀ ପୀଠରୁ ତୁଳସୀ ଆସିଛି। ଏବଂ ଇଏ ଆମେ ସବୁବେଳେ ସେ ଜାଣିଛେ ଯେ ତୁଳସୀ ମହମହ ବାସୁଛି ଏବଂ କାଳିଆକୁ ଭାରି ଭଲ ଲାଗେ ତୁଳସୀ। ଆଜ୍ଞା, ଇଏ ଦାସିଆ ବାଉରୀ ପୀଠରୁ ତୁଳସୀ ଆଜି ପାଇଁ ସ୍ୱତନ୍ତ୍ର ଭାବେ ଆସିଛି ନା ଇଏ ପ୍ରତିଦିନ ହିଁ ଆସେ ମହାପ୍ରଭୁ?
ପ୍ରତ୍ୟେକ ଦିନ ବାପା ଶ୍ରୀମନ୍ଦିରରେ ମୋର ସେବା 365 ଦିନ। ମହାପ୍ରଭୁଙ୍କ ଦୟା ଦାସିଆ ବାଉରୀର ସେବା ପ୍ରାପ୍ତ ହୋଇଛି। ଏଇ ଯୋଉ ଗୁଣ୍ଡିଚା ସମୟରେ ଗୋଟେ ଚୂଳ ଆସେ ଦାସିଆ ବାଉରୀ ପୀଠରୁ, ମୁଁ ଏକୁଟିଆ ଆସେ ନାମ ସଂକୀର୍ତ୍ତନ ସହ। କଟକଣା ହେବାରୁ ମୁଁ ଦେଇକି ଯାଏ। ଯେତେବେଳେ କୋଭିଡ କଟକଣା ପରେ ସମସ୍ତେ କହିଲେ ଯେ ସେବାୟତ ମାନେ କାହା ଗାଡ଼ି ଆସୁନଥାଏ, ମୋରି ପରମିସନ ଥାଏ। ତେଣୁ କହିଲେ ସେବାୟତ ଏବଂ ପ୍ରଶାସକ କହିଲେ ଟିକେ ତୁଳସୀ ବାବା ତିନି ରଥ ପାଇଁ ଆଣ। ସେବେଠୁ ଆମେ ଆଜିକି 5 ବର୍ଷ ହେଲାଣି ଏଇ ଯୋଉ କୋଭିଡ ଠାରୁ ତ ତିନି ରଥ ପାଇଁ ମାଳ ଚୂଳ ଆଣିକିରି ଆସୁଛୁ।
ରଥଯାତ୍ରା ଦିନ ଏବଂ ବାହୁଡ଼ା ଦିନ।
ରଥଯାତ୍ରା ଦିନ ଆସୁଛି ତିନି ରଥର ମାଳ ସାଆନ୍ତଙ୍କର, ତିନି ରଥର ଗୋଟେ ଦାସିଆ ବାଉରୀ ପୀଠରୁ ଚୂଳ ଆସୁଛି। ସେ ଚୂଳଟି କାଳିଆ ସାଆନ୍ତଙ୍କ ରଥରେ। ଆଉ ଏ ଝୁଡ଼ା ଫୁଲ, ବାସ୍ନା ଫୁଲ, ମଲ୍ଲି, ଟଗାର, ତରଟ, ଗୁରୁଦଲାଙ୍କ ସବୁ ବାସ୍ନା ଫୁଲ ଉପଚାର ପାଇଁ ମଞ୍ଜରୀ ତୁଳସୀ। ତେଣୁ ମୁଁ ତ ଏକୁଟିଆ ବାପା ଏଇସବୁ ନେଇ ଆସିପାରିବିନି। ଏଇ ଛୁଆମାନଙ୍କୁ କହି ସୌମ୍ୟ, ଅମିୟ, କରୁଣା ଏମାନଙ୍କୁ କବି ବେହେରା ଏମିତି ସବୁ ସାଙ୍ଗରେ ଧରି ଥରେ ଥରେ ତାଙ୍କୁ ନେଇ ଆସୁଛି ମୁଣ୍ଡେଇକିରି ଆସିବା ପାଇଁ। ଆଉ ୟା ଦେହରେ ଆମର କୌଣସି ଆଶା ଆକାଂକ୍ଷା ନାହିଁ। ସାଆନ୍ତ ଆଣୁଛନ୍ତି ବିଶ୍ୱ କଲ୍ୟାଣ ପାଇଁ। ଏ କିଣା ଚାକର ତାଙ୍କୁ ଦେଇ ଦେଇ ବାହୁଡ଼ି ଯିବ। ଜୟ ଜଗନ୍ନାଥ ବାପା।
ଯେମିତି କହିଲେ ଯେ ତୁଳସୀ ବାବା କହୁଥିଲେ ଯେ ଆପଣମାନେ ବି ସହଯୋଗ କରନ୍ତି, ଆଉ ଇଏ କାଳିଆ ଠାକୁର ପାଖରେ ଇଏ ତୁଳସୀ ଲାଗିବ ଏବଂ ସିଏ ଗୋଟେ ଇଏ ସେବା କରିବାର ଗୋଟେ ଯୋଉ ସୁଯୋଗ ମିଳିଛି, ତାକୁ ନେଇ କଣ କହିବେ?
ସବୁ ଜୟ ଜଗନ୍ନାଥ। ସବୁ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ କରୁଣା। ଆମେ ତ ଅଧମ ନିମିତ୍ତ ମାତ୍ର, ତାଙ୍କ ସେବା ସେ ହିଁ କରୁଛନ୍ତି, ଆମେ ତ ନିମିତ୍ତ। ବାବା ଆମକୁ ସୁଯୋଗ ଦେଇଛନ୍ତି, ମହାପ୍ରଭୁ ଆମକୁ କୃପା କରୁଛନ୍ତି, ଯାହାଫଳରେ କି ଆମେ ଅଧମ ପାପୀ ଆମେ ମହାପ୍ରଭୁଙ୍କ ସେବାରେ ଟିକେ ଲାଗିପାରୁଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ମହାପ୍ରଭୁଙ୍କ ପାଇଁ।
ନିଜକୁ ଧନ୍ୟ ମନେ କରୁଛନ୍ତି, ଆଜି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଅନ୍ୟ ଜଣେ ମଧ୍ୟ ଅଛନ୍ତି, ଆଜି ମହାପ୍ରଭୁଙ୍କ ପାଖରେ ଲାଗି ହବ। ଆଜି ଯେତେବେଳେ ବାହୁଡ଼ା ଯାତ୍ରା ଚାଲିଛି ଏବଂ ସେ ରଥ ଉପରେ ବୋଧହୁଏ ମହାପ୍ରଭୁଙ୍କଠି ଲାଗି ହବ, ଯାହା ତୁଳସୀ ବାବା କହୁଥିଲେ। ଇଏ ଗୋଟେ ପରମ ସୌଭାଗ୍ୟ। ସେ ତୁଳସୀ କାଳିଆକୁ କୁଆଡ଼େ ବହୁତ ଭଲ ଲାଗେ, ଆଉ ସେଇ ତୁଳସୀ ଆପଣ ମୁଣ୍ଡେଇଛନ୍ତି, ପ୍ରଭୁଙ୍କ ପାଖରେ ଲାଗି ହବ।
ଆଜ୍ଞା, ପ୍ରଭୁଙ୍କର ଦୟାରୁ, ରାମ ବାବାଙ୍କ ଆଶୀର୍ବାଦରୁ ପ୍ରଭୁଙ୍କ ପାଖକୁ ଯାଉଛି ତୁଳସୀ। ବହୁତ ଖୁସି ଆଉ ଉତ୍ସାହିତ ଅଛୁ ବହୁତ। ଜୟ ଜଗନ୍ନାଥ।
ଦାସିଆ ପୀଠରୁ ଆସିଛି। ଦାସିଆ ପୀଠରୁ ତୁଳସୀ କୁଆଡ଼େ ମହାପ୍ରଭୁଙ୍କର ଭାରି ପ୍ରିୟ।
ଆଜ୍ଞା, ଦାସିଆ ଭାଇରୁ ଯୋଉ ଆପଣଙ୍କର ତୁଳସୀ ଆସିଛି, ଏଇଟା ମହାପ୍ରଭୁଙ୍କ ବହୁତ ପ୍ରିୟ। ଆମ ବାବା ତ ସବୁ ବର୍ଷ ପ୍ରତି ଥର ପ୍ରତିଦିନ ତ ବି ଆଣିକି ଆସନ୍ତି, କିନ୍ତୁ ପ୍ରତିବର୍ଷ ଆଜିକି 22ରୁ 30 ବର୍ଷ ହେଲାଣି ପ୍ରତିବର୍ଷ ଆସୁଛନ୍ତି। ଆଉ ପ୍ରଭୁଙ୍କର ଆଶୀର୍ବାଦ ସେତିକି ଅଛି ବୋଲି ମହାପ୍ରଭୁ ସବୁବେଳେ ତାକୁ ଗ୍ରହଣ ବି କରୁଛନ୍ତି, ବହୁତ ଆନନ୍ଦରେ ବି ନେଇକି ତାକୁ ପିନ୍ଧୁଛନ୍ତି।
ଯୋଉ ତୁଳସୀ ଆପଣମାନେ ତୋଳିକି ଆଣିଛନ୍ତି ସେ ମହାପ୍ରଭୁଙ୍କ ମସ୍ତକରେ ଲାଗି ହବ।
ଆଜ୍ଞା, ମହାପ୍ରଭୁ ଲାଗିଲେ ବହୁତ ସୁନ୍ଦର ବି ଲାଗିବେ, ସିଏ ବି ଭାରି ତୁଳସୀକୁ ପ୍ରିୟ କରନ୍ତି।
ଯେମିତି ଆମେ ଶୁଣୁଥିଲେ ଯାହା ତୁଳସୀ ବାବା କହୁଥିଲେ ଏବଂ ଅନ୍ୟମାନେ ଯେଉଁମାନେ ଏଇ ତୁଳସୀ ମହାପ୍ରଭୁଙ୍କ ପାଇଁ ଆଣିଛନ୍ତି ଏବଂ ସେମାନେ ଯାଉଛନ୍ତି ମଧ୍ୟ ଯେ କାରଣ ପହଣ୍ଡି ଆରମ୍ଭ ହୋଇସାରିଛି ଆଉ ମହାପ୍ରଭୁଙ୍କ ପାଖରେ ଇଏ ତୁଳସୀ ଲାଗି ହେବ, ଏ ସୌଭାଗ୍ୟ ତାଙ୍କୁ ମିଳୁଛି। ଗତ 5 ବର୍ଷ ହେଲାଣି ଏ ସୌଭାଗ୍ୟ ମିଳୁଛି ଏବଂ ଆଗକୁ ବୋଧହୁଏ ମିଳୁଥିବ ଏବଂ ମହାପ୍ରଭୁଙ୍କ ସେବାରେ ଇଏ ଦାସିଆ ବାଉରୀ ପୀଠରୁ ଆସିଥିବା ତୁଳସୀ ଲାଗୁଥିବ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ କପିଳେନ୍ଦ୍ର ପ୍ରଧାନ।